ଆମର ସେଇଟା ବି ଆମର ପାଣି, ମାନେ ଏଇଠି ମଝିରେ ଯେଉଁ ଇଏଟା ଅଛି।
ଏଇ ବିଲ ପାଣି ଛାଡ଼ା ହବ କି?
Guys, welcome back to my YouTube channel. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 5ଟା 9। ତ ମୁଁ ମାମା ଘରେ ଶୋଇଥିଲି। ମୋତେ ଟିକେ ମାନେ ବର୍ଷାରେ ଭିଜିକି ଭଲ ଲାଗୁନି। ତ ଆଜି ଗାଧୋଇଲା ଟାଇମ୍ରେ ବର୍ଷା ହେଉଥିଲା, ତ ମୁଣ୍ଡ ମୋର ଭିଜିଗଲା, ସେଥିପାଇଁ ମୋତେ ଟିକେ ଭଲ ଲାଗୁନଥିଲା। ତ ମାମା ଘରେ ମୁଁ ଶୋଇପଡ଼ିଥିଲି ଆଉ ଏବେ ଯାଉଛି ଆମ ଘରକୁ। ଦେଖନ୍ତୁ, ବାବୁ ଶୋଇପଡ଼ିଛି।
ସିଏ ରୁଟି ବନେଇ, ପରଟା ବନେଇ ଖାଇକିରି କେତେ ଟାଇମ୍ ହେଲାଣି ଦେଖାଯାଅ ତାକୁ।
ମୋ ବୋଉ ଏବେ ଡାଲି ଇଏ କରୁଛି। କେତେବେଳେ ଭାଜିଲୁ ବୋଉ? ତ ସେପଟେ ବସିଛି ଆମର ଡାଲି। ଡାଲି ପାଣିଟା ଆଗ ବସେଇ ଦିଆହେଇଛି। ତାପରେ ଏବେ ବସା ହେଇଛି ଆମର, ଦେଖନ୍ତୁ କ'ଣ କି ଏଇଟା ପେସଣା। ପେସଣାରେ ଆମର କରାହେଉଛି ଏବେ କୋଳଥ ଡାଲି। ବୋଉ ଏବେ ଡାଲି ଇଏ କରୁଛି। ଏବେ ଚାଲନ୍ତୁ, ଆଜି ଯିବା ମାଟି ମାଟି କହୁଛନ୍ତି, ମାନେ ଆମ ବିଲ ଆଡ଼େ ଧାନ ବୁଣାଯିବ, ଯେଉଁଠି ଆମର ତଳି କରାଯିବ। ତ ସେପଟେ ମୁଁ ଏବେ ଯାଉଛି, ତ ଆପଣମାନଙ୍କୁ ଦେଖାଉଛି କେଉଁଠିକି ମୁଁ ଯାଉଛି। ତ ଦେଖନ୍ତୁ, ମୁଁ ଏବେ ଯାଉଛି ବିଲକୁ। ଗାଇଜ୍, ଏଇଠି ମାନେ ଏଇଟା ହେଉଛି ଆମର ଗୋଟେ କୂଅ ବନେଇବା ପାଇଁ ଏଇଟା ଆକ୍ଚୁଆଲି ଖୋଳାଖୋଳି କରୁଥିଲେ। ତା'ର ବହୁତ ଗୁଡ଼ିଏ ଭିତରକୁ ବି ଖୋଳି ଦେଇଥିଲେ, କିନ୍ତୁ ମାନେ ଏମିତି ଟିକେ ପଇସା ପତ୍ର ଇଏ ହେଲାନି ବୋଲି, ସେଥିପାଇଁ ବୋଲି ଏଇଟା ଏବେ ପୁରା ଇଏ ପଡ଼ିଗଲା। ନହେଲେ ଏଇଠି ଆମର କୂଅ କରିବେ ବୋଲି ପ୍ଲାନିଂ କରିଥିଲେ। ତ ଏଇ ବିଲଟା ହେଉଛି ଆମର, ସେଇଟା ବି ଆମର। ତ ଏଇଟା ଏବେ ପାଣି ପୁରା ଜୋରସେ ହେଇଯାଇଛି। ସେଗୁଡ଼ା ପାଣି ସେପଟେ ବି ଛାଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ ସେଇଠି ଯେଉଁ ଛୋଟ ଇଏଟା। ତ ସେଇଟା ପାଣି ଯାଇସାରିଲା ପରେ ଯାଇକି ଧାନଟା ବୁଣା ହେବ। ଆଉ ସେଇଠି ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ଧଳା ଇଏଟା ଏଇଠି, ତ ସେଇଠି ଆମର ଅଛି କ'ଣ କହିଲେ ଧାନ। ତ ଏଇ ବର୍ଷ ଟିକେ ଗାଈ ଜଲ୍ଦି, ମାନେ ଜଲ୍ଦି ହେଇଛି ବର୍ଷା, ସେଥିପାଇଁ ବୋଲି ସବୁଆଡ଼େ ଟିକେ ପାଣି ଫୁଲ୍ ଫୁଲ୍। ନହେଲେ ଅଲଗା ବର୍ଷ ଭଳିଆ ଏତେ ପାଣି ହେଉନଥିଲା। ତ ଦେଖନ୍ତୁ, ମାନେ ବର୍ଷା ଦିନରେ କେତେ ସୁନ୍ଦର ଦେଖାଯାଉଛି ପରିବେଶ, ପୁରା ସଫାସୁତୁରା ସବୁଆଡ଼େ। ଆଉ ଏବେ ତ ପୁରା ପାଗ କେମିତି କରୁଛି ଆପଣମାନେ ଜାଣିପାରୁଥିବେ। କେତେବେଳେ ଟିକେ ଖରା କରିଦେଉଛି, କେତେବେଳେ ଟିକେ ବର୍ଷା କରିଦେଉଛି, ଏମିତି ଟାଇପ୍ର ପାଗ କରିଦେଉଛି। ଏ ପାଗ ମାନେ ଏବେ ଯେହେତୁ ସିଜନ୍ ଚେଞ୍ଜ ହେଲା ହେଉଛି ନା ଆମର, ମାନେ ଆଗରୁ ଖରା ହେଉଥିଲା, ତାପରେ ଟିକେ ବର୍ଷା ହେଉଛି, ତ ସେଥିପାଇଁ ବୋଲି ଏବେ ସିଜନ୍ ଚେଞ୍ଜ ହେଉଛି ଯେହେତୁ ଟିକେ ଦେହ ଖରାପ ହେବ, ତାପରେ ପୁଣି ଅଟୋମେଟିକ୍ ସବୁକିଛି ଠିକ୍ ହେବ। ଆସିବି ଆଉ ଦେଖିବି ଟିକେ ନଜାରା କେମିତି ରହୁଛି। ମୋତେ ଆକ୍ଚୁଆଲି ଗାଇସ୍ ଦେଖନ୍ତୁ, ସାଉଣ୍ଡ ବି ମାନେ ବେଙ୍ଗ କେଉଁ ଟାଇପ୍ର, ଆପଣମାନେ ବିଲିଭ୍ କରିବେନି। ଗୋଟେ ଜିନିଷ ହେଇଥାଏ କି ଯେତେବେଳେ ବର୍ଷା ଦିନ ହୁଏ, ବେଙ୍ଗମାନଙ୍କର ଯେଉଁ ସାଉଣ୍ଡ ରାତିରେ, ମାନେ ଗାଇଜ୍ ଆପଣ ବିଶ୍ୱାସ କରିବେନି, ମୋତେ ନିଦ ଲାଗେନି। ତାଙ୍କର ଯେଉଁ କେଁ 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 ବେଁ ବେଁ, ସେଇଟା ବି ସମସ୍ତେ ଏକା ଟାଇମ୍ରେ, ଗୋଟେ ଟାଇମ୍ରେ ହିଁ ରାବନ୍ତି, ତ ମୋତେ ନିଦ ବି ହୁଏନି ଭଲସେ। ମାନେ ସାଉଣ୍ଡ ଗୋଟେ ପୁରା ବେକାର, ମାନେ ଭଲ ଲାଗେନି। ତ ଗାଇଜ୍, ଆପଣ ଏବେ ଗୋଟେ ଫଟୋଟେ ଯେଉଁ ଦେଖିଲେ, ତ ଜାଣିଛନ୍ତି ତା'ର ବିହାଇଣ୍ଡ the scene. ଏଇଠି ମୁଁ ଫାଷ୍ଟ ଏଇ କାଠଟା ଏପଟେ ଥିଲା, ତ ଏଇ କାଠଟାକୁ ଏଇଠି ଆଣିଲି। ତାପରେ ଏଇଠି ପଥର ରଖିଲି ଏଇଠି, ତାପରେ ମାନେ ରଖିକି ଏମିତି ସେପଟ ଭ୍ୟୁଟା ଏମିତି ଆଣିଲି। ତ ଏଇଠି ରଖିଲେ ଭ୍ୟୁଟା କିଛି ଏଇ ଟାଇପ୍ର ଦେଖାଯାଏ। ତ ଭ୍ୟୁଟାକୁ ଆଣିଲି ତାପରେ। ଆଉ ଏପଟେ ଦେଖନ୍ତୁ, ମୋର ପୁରା ଗୋଡ଼ କାଦୁଅ ହେଇଯାଇଛି, ତ ପାଣିରେ ଧୋଇବାକୁ ପଡ଼ିବ। ତ ମୁଁ ଯାଉଛି, ଯିବି ସେପଟେ, କାହିଁକିନା ସେପଟେ ଗଲେ ଟିକେ ଦେଖିବା କେମିତି ପାଣି ହେଇଛି। ମୋତେ ଏମିତି ଗାଇଜ୍ ମୋତେ ଭଲ ଲାଗେ ଏମିତି ଦେଖିବା ପାଇଁ ଦୃଶ୍ୟ। ପୁରା ଚାରିଆଡ଼େ ପାଣି। ଆଉ ଏ ପ୍ୟାଣ୍ଟ ତ 1500 ତଳକୁ ଇଏ ହେଉଛି, ଭଲ ଲାଗୁନି, ମାନେ କାଦୁଅ ହେଇଯିବି ନହେଲେ ନା, ସେଥିପାଇଁ ବୋଲି। ତ ଦେଖନ୍ତୁ, ମୁଁ ଏବେ ପାଣି ମାନେ ଏଇଠି ମଝିରେ ଯେଉଁ ଇଏଟା ଅଛି, ତ ସେଥିରେ ମୁଁ ଚାଲୁଛି। ଆଉ ଗାଇଜ୍, ମୋତେ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ସାନବେଳେ ଏମିତି ଲଗେଇବାକୁ ଯାଏ ଧାନ, କିନ୍ତୁ ଯେତେବେଳେ 9 10th ପଢ଼ୁଥିଲି ସେ ଟାଇମ୍ରେ ଲଗାଯାଏ। ତାପରେ ମୁଁ କେତେ କହିଲା ଭଳିଆ ଗୋଟେ 7-8 ବର୍ଷ ହେବ ମୁଁ ଆଉ ଯାଇନି ଲଗେଇବା ପାଇଁ। ତ ମୋତେ ଗୋଟେ ଜିନିଷ ଡର ଲାଗେ କି ଯେଉଁ କହିଲେ ଜୋକ ଯେଉଁ ଲାଗିଯାଆନ୍ତି, ସେଇଟା ଡର ଲାଗେ ମୋତେ ବେଶୀ। ତ ଦେଖନ୍ତୁ, ତ ଏଇଟା ମୋ ମାମା ଘର ବିଲ। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଠି ଗୋଟେ ଥିଲା ଆଗରୁ କୂଅଟେ। ମୋ ଆଈ ଏଇଠି ଗାଧଉଥିଲା ଏଇ କୂଅଟାରେ। ବିଲର ପାଣି ଦେଖନ୍ତୁ, ଏଇଟା ସବୁ ଇଏ କରିଦିଆହେଇଛି, ଯେହେତୁ ଭଲସେ ଇଏ କରିଦିଆହେଇନି। ଏଇଟା ଆମ ବିଲ ଯେହେତୁ, ମୁଁ ଯାଉଛି ଟିକେ ଭଲସେ ତାକୁ ପାଣି ଛାଡ଼ିଦେବି, ଯାହାଦ୍ୱାରା କି ପାଣି ଭଲସେ ଗଲେ ଆମେ ଜଲ୍ଦି ଧାନ ଲଗେଇବୁ। ଗାଳି କରିବେ ନା କ'ଣ ଯେ ଥରେ ମୋ ବୋଉକୁ ବଜାଏ। ବୋଉ, ଏ ବୋଉ, ଏଇଟା ପାଣି ଛାଡ଼ା ହବ ନାଇଁ? ଏଇ ବିଲ ପାଣି ଛାଡ଼ା ହବ କି? ଯାଉନଥିଲା, ଯାଉନଥିଲା। ଛାଡ଼ିବି ନାହିଁ କାହିଁକି? ଏହେ ଏହେ, ଛି ଛି, ମୋତେ ମନା କରାହେଇଥିଲା, ମୁଁ ଇଏ ଛାଡ଼ିଦେଲି। ଧାନ ଗାଇଜ ଗଜା ହେଇନି, ସେଥିପାଇଁ ବୋଲି ମନା କଲେ। ବେକାରିଆ କାମ ଯାକ। अगर मैं कभी कर्म करने जाती हूँ तो कांड हो जाती है। ତ ସେମାନେ ମନା କଲେ, କାହିଁକିନା ଆମର ଆଜି ଯେହେତୁ ଧାନ ଇଏ କରାହେଇଛି, ତ ସେଥିପାଇଁ ପାଣି ଥାଉ ଫୁଲ୍ ହେଇକି। ଫୁଲ୍ ହେଇସାରିଲେ ଧାନ ଯେତେବେଳେ ଗଜା ହେବ, ସେଇ ଟାଇମ୍ରେ ଯାଇକି ଏଇଟା ପକା ହେବ। ସେଥିପାଇଁ ବୋଲି ସେମାନେ ରଖିଦେଇଛନ୍ତି। ପୁରା ଇଏ କରିଦେଲି, ଟିକେ ଟିକେ ଯାଉଛି, ଟିକେ ଟିକେ ଗଲେ ବି ଚଳିବ ନା, ଟିକେ ଟିକେ ଗଲେ ପୁରା ଶୁଖିଯିବ ସବୁ। ଏତିକି ଥାଉ, ଚଳିବ। ଆଉ ଧୋଇ ପଡ଼ିବି ଟିକେ। ଏଇଟା ହେଉଛି ଧାନ। ଏଇଟା ଏଇଠି ବୁତ୍ରା ହେବ ବୋଧେ, ନା ବୁତ୍ରା ହେଇଥିଲା ମୁଁ ଜାଣିନାହିଁ। ଘରେ ଗଲେ ଭଲସେ ଧୋଇ ପଡ଼ିବି, ନହେଲେ ଯାଉଛି ସେପଟେ ଡାଇରେକ୍ଟ ନଳକୂଅ ହେଇକି ଯିବି, ଆଉ ଧୁଆ ଧୁଇ ହେଇକି ପଳେଇବି। ଗାଇଜ, ଏଇଟା ହେଉଛି ମାମା ଘର ବିଲ। ଏଇଟା ମାମା ଆକ୍ଚୁଆଲିରେ ସେଟା ଥିଲା ଆମ ବିଲ, ଏଇଟା ଥିଲା ମାମା ଘର, କିନ୍ତୁ ଆମେ ଏକ୍ସଚେଞ୍ଜ କରିଦେଇକି ଏଇଟା ହେଲା ଆମର, ସେଇଟା ହେଲା ମାମା ଘର। ଆଉ ସେପଟେ ହେଉଛି ଯେଉଁ ଆଉ ଗୋଟେ ବିଲ ଅଛି ସେପଟେ, ସେଇଟା ହେଉଛି ସୁଚି ଘର। ତ ଦେଖନ୍ତୁ, ତାଙ୍କର ଘରେ କେମିତି ଗୋଟେ ଲାଲି ଇଏର ପକେଇ ଦେଇଛନ୍ତି, ଲାଲି ଜରି। କାହିଁକିନା ଏବେ ଗାଇଜ୍ ଜାଣିଛନ୍ତି, ନଡ଼ା ରେଟ୍ ବି ବହୁତ ହେଲାଣି, ମାନେ ଘର ଯେଉଁ ଛପର କରାଯାଉଛି ତ ଗୋଟେକୁ 3 ଟଙ୍କା 4 ଟଙ୍କା ଏମିତି ଲେଖେ, ତ ଗୋଟେ ଇଟାର ଦାମ ଭଳିଆ। ସେଥିପାଇଁ ବୋଲି ଲୋକ କାହିଁକି ତାଠୁ ବେଟର୍ କି ଜରି ଆଣିକି ଇଏ କରିବେ। घुस के जा रही हूँ गाइस। ये ତାଳ ଗଛ ବାଜିବ ସେଥିପାଇଁ ବୋଲି। ମୁଁ ଏବେ ଯାଉଛି ନଳକୂଅକୁ, ଧୋଇ ହେଇ ପଡ଼ିବି। ଆମର ସଚିପୁତ୍ରା ଦେଖା ହେଲା, ତ ମୁଁ ତାକୁ କହୁଛି ଠିଆ ହବୁ ଏପଟେ, ଏପଟେ ଭିଉଟା ଭଲ ଆସିବ, ଏପଟେ ଖାଲି କାଦୁଅ ଆସୁଛେ। ହଁ, ହେ ନାଠି ଯାକ ବେଶୀ ଆସୁଛି, ହେନୁ ଭଲ ଆଉଥିଲା। ଇନକୁ ଆମ ଇନକୁ ଆ। ହଁ, ଗଛ ନାହିଁ ଜାଗା, ଏଇଠି ଏଇଠି ଠିଆ ହେଲେ ଭଲ ଲାଗିବ। ଏଇଠି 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 ଏଇ ଗଛଟା କେମିତି ସେତେବେଳେ ମୁଁ ଉଠେଇଥିଲି, ଭଲ ଆସିଲା ତ। ଏଇଠି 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 ଠିଆ ଏଇଠି ହେଲା। ତ ଗାଇଜ୍, ମୁଁ ଏବେ ତାର ଗୋଟେ ଫଟୋଟେ ଉଠେଇବି, କ୍ଲିକ୍ କରି କେମିତି ଆସିଛି। ସେମାନଙ୍କର ଏବେ ଫଟୋ ଉଠେଇଲି ଆଉ ତାଙ୍କୁ ସେମାନେ ଗଲେ। ତ ମୁଁ ଏବେ ଯାଉଛି ନଳକୂଅକୁ, ମାନେ ନଳକୂଅ ଯାଉଥିଲି କିନ୍ତୁ ଅଧା ବାଟରେ ଅଟକି ଗଲି, ସେଥିପାଇଁ ତାଙ୍କ ମାନେ ଭିଉଟା ଆକ୍ଚୁଆଲି ଭଲ ଆସୁଥିଲା। ତ ମୁଁ ସେଥିପାଇଁ ସେମାନଙ୍କର ଯେହେତୁ ସିଏ ଗୋଟେ ତା ଭଉଣୀକୁ ଧରିଛି, ସେଥିପାଇଁ ବୋଲି ମୁଁ ତାଙ୍କର ଗୋଟେ ଫଟୋ ଉଠେଇ ଦେଉଥିଲି। କେତେ କାଦୁଅ ହେଇଛି ଏଗୁଡ଼ା। ଯେତେବେଳେ ଭାବନ୍ତୁ ସେଇଠି ନଳକୂଅଟା ଅଛି, ଏଇଠି ପାଣି ଆଣିଲା ବେଳକୁ କେତେ ଅସୁବିଧା ହେଉଥିବ, ଆପଣମାନେ ଇମାଜିନ୍ କରନ୍ତୁ। ବର୍ଷା ଦିନେ ବହୁତ ଅସୁବିଧା ହୁଏ। ଆସିଛି ମୋ ମାମା ଘରେ। ତ ମାମା ଘରେ ମୁଁ ସବୁବେଳେ ଶୁଏ ରାତିରେ। ତାପରେ ମାମା, ଆଜି କ'ଣ ରୋଷେଇ?
ଡାଲି ଭାତ।
ଏଇଟା କ'ଣ ବସେଇଛ, ଭାତ ପାଣି? ତ ମାମା ବସେଇଛନ୍ତି ଭାତ ପାଣି। କାଲି ଆକ୍ଚୁଆଲି ମୁଁ ମାମାଙ୍କୁ ଗୋଟେ ମାନେ କହିଦେଲି, ମୁଁ ମାମା ଘରେ କାଲି ଖାଇବି ବୋଲି। ମାମା ରୋଷେଇ କରିଦେଲେ, ତାପରେ ମୁଁ କାଲି ଶୋଇପଡ଼ିଛି। କାହିଁକି କହିଲେ ଗାଇଜ୍, ମୋତେ ରାତିରେ କାଲି ପୁରା ଜୋର ଜୋର ଲାଗୁଥିଲା। ମାମା, ଆଜି ପଖାଳ ବେଶୀ ହେଇଗଲା କି? ହାଁ, ପଖାଳ ବେଶୀ ଅଛି କି ସରିଲା? ଗରମ କରି ଖାଇଦେବା ନହେଲେ। ଗାଇସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ଶୋଉଛି। ମୋ ମାମା ଘରେ ହେଉଛି ମୋ ମାମା ଘର। ଆଉ
ସୁନ୍ଦର ସୁନ୍ଦର କହିବା କଥା, ହସେଇ ହସେଇ।
ମୁଇଁ ବେଶୀ କହି ଜାଣୁନି ନାଇଁ ମାମା? ତ ମାମା ଏବେ ରୋଷେଇ କରୁଛନ୍ତି ଏଇଠି ଦେଖନ୍ତୁ। ଆଉ ଏଇଟା ହେଉଛି ମାମା ଘର, ଏଇ ଘରଟା। ଏଇଠି ଟିକେ ରୋଷେଇ ଫୋଷେଇ ପୁରା କରାଯାଏ, କିନ୍ତୁ ସେ ଘର ଭିତରେ ରଖାଯାଏ। ତ ଏଇଠି ହେଉଛି ଆମର, ଏଇଟା ରଖୁଛନ୍ତି ମାମା ଘର, ମାନେ ମାମା ରଖୁଛନ୍ତି ଏଇଠି ସବୁ ଡେକ୍ଚି ପତ୍ର, ଯାହା ବି ରୋଷେଇ ସାମାନ। ତ ଏଇ ଘରେ ରହୁଛି ମୁଁ। ତ ବାବୁର ମୋର ଏଇଠି ଶୋଉଥିଲୁ। ଏଇଠି ମୁଁ ଶୋଉଥିଲି, ଏଇଠି ବାବୁ ଶୋଉଥିଲା, କିନ୍ତୁ ବାବୁ ପଳେଇଛି। ବାବୁ ପଳେଇଲା, ମାନେ ଖଟ ଧରିକି ପଳେଇଲା ସେ ଆମ ଘରେ ଶୋଇବ ବୋଲି। ଆପଣମାନେ ଦେଖନ୍ତୁ, ଆମ ଘର ସେଇଠୁ ବି ଦେଖାଯାଉଛି। ସେଇଠି କିଏ କିଏ କଥା ହେଉଛନ୍ତି। ତ ବାବୁ କାଲି ରଥଟାରେ ବିଦାୟ ନେଇଗଲା ରଥରେ। ମାମା କହୁଛନ୍ତି, ଆଜି ରଥରେ ମୋ ଘରୁ ତୁ ପଳେଇଲୁ। ତ ଏପଟେ ଦେଖନ୍ତୁ, ଏପଟେ ସବୁ ପନିପରିବା। ମାମା ଘର ଖାଲି ସବୁଆଡ଼େ ପନିପରିବା। ଆଉ ଏପଟେ ସବୁ ଧାନ ଫାନ। ତାପରେ ଏପଟେ ଠାକୁର ଅଛନ୍ତି। ମହାପ୍ରଭୁ ଦେଖି ସାରିଲିନ। ଆଉ ମାମା ଘରଠୁ ଆପଣମାନେ ଦେଖୁଥିବେ, ସେପଟୁ ଦେଖନ୍ତୁ ଭିଉଟା କେତେ ବଢ଼ିଆ ଆସୁଛି। ଏଇଠୁ ବଢ଼ିଆ ଲାଗେ ଦେଖିବା ପାଇଁ ସେପଟେ ପାହାଡ଼। ଆଉ ଏଇଗୁଡ଼ା ତ ଏପଟେ ଏଇଟା ଛେଳି ଗୋଠିଟା ଏପଟେ। ତ ଗାଇଜ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope କି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।